ସଂକ୍ଷେପରେ ଖବର। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ବାହାର ପଟୁ ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଶ୍ରୀମନ୍ଦିର ପ୍ରଶାସନର ଅନୁମତି। ପାକିସ୍ତାନରେ 4.2 ତୀବ୍ରତାର ଭୂକମ୍ପ ଅନୁଭୂତ। ପାକିସ୍ତାନ ନ୍ୟୁଗିନି ସିଜାଙ୍ଗରେ ଭୂକମ୍ପ ଝଟକା। ସରିଲା କାର୍ତ୍ତିକ, ଆଜି ଛାଡ଼ଖାଇ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ତୃତୀୟ ମ୍ୟାଚ୍ ଆଜି। ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀଙ୍କ ଘରୁ ମିଳୁଛି ବିଡ଼ା ବିଡ଼ା ଟଙ୍କା। ବାସଭବନରୁ ମିଳିଲାଣି 37 ଲକ୍ଷ ଟଙ୍କା। ରାଜଧାନୀରେ ଧରାପଡ଼ିଲେ ଲୁଟେରା, ଲକ୍ଷାଧିକ ଟଙ୍କାର ଅଳଙ୍କାର ଜବତ।